Welcome to my channel. ସାଙ୍ଗମାନେ, ଆଜି ଦେଖନ୍ତୁ ନୂଆ ନୋଟିସ୍ଟି କ'ଣ ଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନୋଟିସ୍ଟି ଅଛି। ନୋଟିସ୍ଟି 11 ଫେବୃଆରୀ ରିଲିଜ୍ ହୋଇଥିଲା। ତ ଆଡ଼ଭର୍ଟାଇଜ୍ ନମ୍ବରଟି ଆପଣ ଦେଖିପାରୁଥିବେ। ତ ଡେଟ୍ 30/12/2020ରେ ଆଡ଼ଭର୍ଟାଇଜ୍ ତିଆରି ହେଇଯାଇଥିଲା। ତ ରିଲିଜ୍ ହେଲା କିନ୍ତୁ 11/2/2022ରେ। ତ ଏଠି କ'ଣ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଆମର ଥିଲା, ମେନ୍ ରିଟିନ୍ ଏକ୍ଜାମିନେସନ୍ 19/1ରେ। ତ ଏଇ ଯେଉଁ ପୋଷ୍ଟଟି ହେଲା ଫୁଡ଼୍ ସେଫ୍ଟି ଅଫିସର 2020ର। ତ ଏଇଟା କେବେ ହେବ କୁହନ୍ତୁ? ମେନ୍ ରିଟିନ୍ ଏକ୍ଜାମ୍ 25/2/2022ରେ ହେବ, through CBT, computer based requirement examination, mode at different centre, Cuttack, Khordha district. ଯାହା ଯାହା ପ୍ରୋଗ୍ରାମ୍ ଅଛି, ସେହି ଅନୁସାରେ ଆପଣଙ୍କର ହେବ। ତ ଏକ୍ଜାମିନେସନ୍ଟି କେବେ ହେବ ଦେଖନ୍ତୁ, 25 ତାରିଖ। ପେପର୍ ୱାନ୍ଟି କ'ଣ କମ୍ପୋଜିଟ୍ ପେପର୍ ଅଛି, 100 ମାର୍କ, ୱାନ୍ ପେପର୍। 8:30 ରିପୋର୍ଟିଂ ଟାଇମ୍, 9:30ରେ ଗେଟ୍ କ୍ଲୋଜ୍ ହେଇଯିବ ଆପଣଙ୍କର। ତାପରେ ଆଉ ଆପଣଙ୍କ ଏଣ୍ଟ୍ରି ନାହିଁ। ତାପରେ 10ରୁ 11:30 ଏକ୍ଜାମ୍, ମାନେ ଦେଢ଼ ଘଣ୍ଟା ଏକ୍ଜାମ୍। ତା ପେପର୍ ଟୁରେ ସେମିତି ରହିଛି, 100 ମାର୍କ, 12:30 ରିପୋର୍ଟିଂ ଟାଇମ୍, 1:30ରେ ଗେଟ୍ କ୍ଲୋଜ୍ ରହିବ ପେପର୍ ଟୁ। ତାପରେ ସେଇ ଗୋଟେ ଦିନରେ ହେଇଯିବ। ତା ନେକ୍ସଟ 2ଟାରୁ 3:30ରେ ଆପଣଙ୍କ ଏକ୍ଜାମ୍ ସରିବ। ତ 0.225 mark negative, ମାନେ ଟେକ୍ନିକାଲ୍ ପେପର୍ ପଡ଼ିବ। ପ୍ରତ୍ୟେକ ଭୁଲ କଲେ, ଚାରିଟା ଭୁଲରେ ଗୋଟେ ମାର୍କ ଆପଣଙ୍କର କଟିବ। ସେଇ ଆଭରେଜରେ ଆପଣ ଭଲ ଭାବରେ ପାଠ ପଢ଼ନ୍ତୁ, ନହେଲେ ଆପଣଙ୍କ ମାର୍କ ରହିବ ନାହିଁ। କେଣ୍ଡିଡେଟ୍ ଆଡ଼ଭାର୍ଟାଇଜ୍ ଟୁ ଡାଉନଲୋଡ଼ ଦ୍ୱାରା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଆପଣ OSSC.gov.inରେ ଆପଣ ହୋମ୍ ପେଜ୍କୁ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ମାନେ 21/2/2022ରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ତା ପୂର୍ବରୁ ନାହିଁ। ଠିକ୍ ଅଛି। ତ PW candidate, ତ ଏଇଟା ଇମେଲ୍ ଆଡ୍ରେସ୍। ତାପରେ ନେକ୍ସଟ ଇନଫର୍ମେସନ୍ କ'ଣ ଅଛି? କୋଭିଡ଼-19 ପ୍ରୋଟୋକଲ୍ ମାନିକି, ସୋସିଆଲ୍ ଡିଷ୍ଟାନ୍ସ ରଖିକି ଆପଣ ଏକ୍ଜାମ୍ରୁ ଦେଇଯିବେ। ତ ଏତିକି ଥିଲା ଯେ ଇନଫର୍ମେଟିଭ୍ ଭିଡ଼ିଓ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।